ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ଶେଷ ମ୍ୟାଚରେ 7 ୱିକେଟରେ ଜିତିନେଇଛି ଭାରତ। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ଶିଖର ଧୱନ। ତେବେ ପାଳି ଆରମ୍ଭରୁ ପାୱାର ପ୍ଲେ ମଧ୍ୟରେ ଦୁଇଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ କରିଥିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ। ଦକ୍ଷିଣ ଆଫ୍ରିକୀୟ ଓପନର ଜାନେମନ ମଲାନ ଓ ରିଜା ହେଣ୍ଡ୍ରିକ୍ସ ପାଭାଲିୟନ ଫେରାଇ ଭାରତକୁ ପ୍ରଥମରୁ ସଫଳତା ଦେଇଥିଲେ ଦ୍ରୁତ ବୋଲର ସିରାଜ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the series ଭାବରେ ବିବେଚିତ କରାଯାଇଛି। ଏହାପରେ ସିରାଜଙ୍କ ପ୍ରଶଂସାରେ ଶତମୁଖ ଭାରତୀୟ କ୍ରିକେଟ ପ୍ରଶଂସକ। ବିସିସିଆଇ ଯଦି ଚଳିତ ଟି-20 ବିଶ୍ୱକପ୍ ଜିତିବାର ଅଛି, ତୁରନ୍ତ ମହମ୍ମଦ ସିରାଜଙ୍କୁ ଅଷ୍ଟ୍ରେଲିଆ ପଠାଯାଉ ବୋଲି ଭାରତୀୟ ପ୍ରଶଂସକମାନେ ଟ୍ୱିଟରରେ ଦାବି ରଖୁଛନ୍ତି। ଅଷ୍ଟ୍ରେଲିଆ ପିଚରେ ମହମ୍ମଦ ସିରାଜଙ୍କ ଭଳି ଆଗ୍ରେସିଭ ବୋଲରଙ୍କ ଆବଶ୍ୟକତା ରହିଛି ବୋଲି ଦାବି କରାଯାଉଛି।